ନୂଆ ଭାରପ୍ରାପ୍ତ ଅଧିକାରୀଙ୍କୁ ସ୍ୱାଗତ କରିବା ସହ ପୁରୁଣା ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ଅନ୍ୟତ୍ର ବଦଳି ହୋଇଛି। ଆଜି ସମସ୍ତ ଥାନା କର୍ମଚାରୀ ଏବଂ କିଛି ବୁଦ୍ଧିଜୀବୀ ବିଦାୟ ସମ୍ବର୍ଦ୍ଧନା ଦେବା ସହିତ ବଡ଼ବିଲ ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ରୂପେ ଦାୟିତ୍ୱ ନେଇଥିବା ରାଜେନ୍ଦ୍ର ସ୍ୱାଇଁଙ୍କୁ ଆଜି ବଡ଼ବିଲବାସୀ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ସୁଶାନ୍ତ କୁମାର ଦାସ ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠା ମନୋଭାବ ରଖି ଦୀର୍ଘ ଦିନରୁ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ହେଲେ ଆଜି ହଠାତ୍ ସୁଶାନ୍ତ କୁମାର ଦାସଙ୍କ ଆନନ୍ଦପୁର ଥାନାକୁ ବଦଳି ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ବଡ଼ବିଲର ବହୁ ବିଶିଷ୍ଟ ବ୍ୟକ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସ୍ଥାନରେ ନୂତନ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରୂପେ ଦାୟିତ୍ୱ ନେଇଥିବା ରାଜେନ୍ଦ୍ର ସ୍ୱାଇଁଙ୍କୁ ବଡ଼ବିଲବାସୀ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ ଅଞ୍ଚଳବାସୀ ଆଶା କରିଛନ୍ତି ଯେ ନୂଆ ଭାରପ୍ରାପ୍ତ ଅଧିକାରୀ ମଧ୍ୟ କର୍ତ୍ତବ୍ୟନିଷ୍ଠା ମନୋଭାବ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରି ବଡ଼ବିଲବାସୀଙ୍କୁ ଉପଯୁକ୍ତ ନ୍ୟାୟ ଦେବେ। ଦେଖାଯାଉ ଆଗକୁ ବଡ଼ବିଲ ଥାନାର ନୂଆ ଦାୟିତ୍ୱ ନେଇଥିବା ଭାରପ୍ରାପ୍ତ ଅଧିକାରୀ ବଡ଼ବିଲବାସୀଙ୍କୁ କିପରି ନ୍ୟାୟ ପ୍ରଦାନ କରୁଛନ୍ତି। ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।